ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା। ଆଜିକା ତାରିଖ ହଉଛେ 3 ତାରିଖ, ଜାନୁଆରୀ 3 ତାରିଖ, ବୁଧବାର। ତ ଏଇଟା ମୁଇଁ ଆମର୍ ଘରେ ଦେଖିପାରୁଥିବେ ଅଛେ ଏଇଟା। ତ ଦେଖମା ଚାଲୁନ୍ ଯେ ସିବି କାଣା କରୁଛେ ଆଜିକା ସକାଲୁ ସକାଲୁ।
मैं मैगी खा रही हूँ। लाइक करें और सब्सक्राइब करें। Bye, love you, bye.
Bye କରିଦେ ସିବି।
ବାଏ। ମୁଁ ଅଙ୍ଗନବାଡି ପାଖ ଯାଉଛି। ବାଏ। ଏଇଟା ମାମା, ଏଇଟା ଶିବୁ। ବାଏ ମାମା, ଶିବୁ। ଏଇ, ମୁଁ ଅଙ୍ଗନବାଡି ପାଖ ଯାଉଛି। ଅଙ୍ଗନବାଡି।
ଦେଖୁନ୍, ମୁଇଁ ଆଇଲା ଭିତରେ ମୋର୍ ରନ୍ଧାଘର ପୁରା ଚେଞ୍ଜ ହେଇଯାଇଛି, ମୋର୍ ଘର ବି ଚେଞ୍ଜ ହେଇଯାଇଛି, ଦେଖାମି। ତ ଆଜିକା ମୁଇଁ କରୁଛେଁ ଚିକେନ୍ ବିରିୟାନି। ତ ଦେଖମା। ତ ଦେଖୁନ୍, ଏଇଟା ଲାଗିଗଲା ଆମ ରନ୍ଧା ଘରେ କବାଟ। ଦେଖିଥିବେ, ଆଗରୁ ନାଇଁ ଲାଗିଥିଲା। ମୁଇଁ ମା ଘରେ ଯେନ୍ ଥିଲି, ଏଇଟା ଲଗାଲି ରନ୍ଧା ଘରେ କବାଟ। ମୋର୍ ଷ୍ଟିକର୍ ବି ଲଗେଇ ଦେଇଛନ୍। ଦେଖୁନ୍, ଏଇଟା ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା ଏଇ ଷ୍ଟିକର୍ଟା। ଆଉ ଯେନ୍ କବାଟରେ ବି "Kitchen with love, seasons love" ଲେଖା ହେଇଛେ, ହେଟା ବି। ତ ଦେଖୁନ୍, ଏଇଟା ମୁଇଁ ବିରିୟାନି ବସେଇଥିଲି। ମୁଇଁ ସାଧା ସିମ୍ପଲ୍ କରୁଥିଲି, ଯେନ୍ତାକି ସମସ୍ତେ ଯେନ୍ତା ସିମ୍ପଲ୍ରେ କରିପାରବେ, ମୁଇଁ ହେନ୍ତା କରୁଥିଲି। ଆଉ କଲର୍ ଫଲର୍ ବି କିଛି ବି ନାଇଁ ଦେଇ। ତ ଦେଖୁନ୍, ପିଆଜ ଭାଜି ହେଇଗଲାନ ମୋର୍, ମସଲାକେ ପକେଇ ଦଉଛେଁ, ଅଦା ରସୁଣ ପେଷ୍ଟ ଇଟା। ଦେଖୁନ୍ ତ, ଇଟା ବହୁତ ଦିନରୁ ମୁଇଁ ଯେନ୍ ମା ଘରକେ ଯାଇଥିଲି, ଯେନ୍ ହେନେ କରିଥିଲି ବିରିୟାନି। ତ ଫିର୍ ଇନକେ ଆସିଲା ପରେ କହିଲେ କି ବିରିୟାନି ଟିକେ କରୁ, ଟିକେ ଖାଇବା ବୋଇଲେ ଏଇଟା ଫେର୍ ମୁଇଁ କରିଦଉଛେଁ। ଦେଖୁନ୍, ମସଲା ଦେଇ ଦେଇକିରି ଭାଜିକିରି ତାର୍ ଉପରେ ହଳଦୀ ପକେଇଥିଲି ନ। ଆଉ ହଳଦୀ, ନୁନ୍ ଏସବୁ ଦେଇଦୁଆ ଦେଲି ନ। ତ ମୁଇଁ ଚାଉଲକେ ହେଟା 15 ମିନିଟ୍ ହେବା ବତୁରେଇ ଦେଇଥିଲି, ହେଟା ବାସୁମତୀ ଚାଉଲ। ବୋଲେ ମସଲା ଦେଖୁନ୍, ଟିକେ କଷି କୁଷା ଦେଲିନ। ବୋଲେ ଚିକେନ୍ ଦେଖୁନ୍, ହେଫାଲେ ବି ରଖା ହେଇଛେ, ଏଇଟା ବି ରଖା ହେଇଛେ। ଏଇଟା ହଉଛେ ବିରିୟାନୀର ଚିକେନ୍, ବଡ଼ ବଡ଼ ପିସ୍, ଆଉ ହେଟା ଚିକେନ୍ ମାନେ ଝୋଲ୍ କରବାର୍ ଲାଗି। କାଁ ହେଲା କି ବିରିୟାନୀରେ ସାଧା ମାନେ କିଛି ଗୋଟେ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ଆମର୍ ଘରେ ଟିକେ ଝୋଲ ସାଙ୍ଗେ ଟିକେ ଖାଇସନ୍ ଟିକେ। ତ ଦେଖୁନ୍, ରେଙ୍କ୍ ଫେଙ୍କ୍ ଆଣିକିରି ସବୁ ରଖି ରୁଖା ଦେଇଛନ୍। ଦେଖୁନ୍, ଏଇଟା ଶିବୁ ବସିଥିଲା ବାହାରେ। ତ ଦେଖୁନ୍, ମସଲାଟା ଭଲକିରି ପୁରା କଷି ଦଉଛେଁ। ହେଟା ଦହି ବି ରଖିଥିଲି ଦହି ଦେବାର୍ ଲାଗି, ଆଉ ରାଇତା କରବାର୍ ଲାଗି ବି ଦହି ରଖିଦେଇଥିଲି ଇନ ମୁଇଁ। ବେଶୀ ନାଇଁ ଦେଇ, କମ୍ ଦହି ଦେମି। ତ ଦେଖୁନ୍, ମସଲାଟା ଯେତିକି ଭାଜିଲେ ଭଲ୍ ବୋଲିକିରି ମୁଇଁ ଜହ ଟିକେ ମସଲା ଟିକେ ଭାଜ୍ସି ଟିକେ ଅଧିକା ଟାଇମ୍। ତ ଏଛେନ୍ ଦେଇଦେଲି ନ ଏଇଟା ବିରିୟାନି ମସଲା। ମସଲା ସାଙ୍ଗରେ ମୁଇଁ ଦେଇଦେସି। ଆଉ ଏଥିରେ ମୁଇଁ ପକେଇଛେଁ, ଏଇଟା 1 କେଜି ବିରିୟାନି କରୁଥିଲି ମୁଇଁ, କେଜିଏ ଚାଉଲର ଗୋଟେ ଯୁଡ଼େ ପ୍ୟାକେଟ୍ ବିରିୟାନି ମସଲା ଏଥିରେ ପକେଇଥିଲି ମୁଇଁ। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଦେଲି। କାଁ ହେଲା ଯେ କି ଏଛେନ୍ ଦହି ଦେବାର୍ ଥିଲା। ତ ଦହି ଯେତେବେଲେ ଦେମା ଆମେ, ହେତ୍କି ବେଲେ ଟିକେ ଗ୍ୟାସ୍ର ଇଏକୁ ଟିକେ କମ୍ ଟିକେ କରିଦେଲେ ଦହିଟା ନାଇଁ ଫାଟେ। ତ ମୁଇଁ ଏନ୍ତା ଡାଇରେକ୍ଟ କର୍ସି। ଆଉ ଚିକେନ୍କେ ମ୍ୟାରିନେଟ୍ କରିକିରି ରଖ୍ଲେ ବି ଅଧା ଘଣ୍ଟା, ହେଟା ବି ଭଲ୍ ହେସି ଯେ ମୁଇଁ ଏନ୍ତା ସିମ୍ପଲ୍ଲି କରିଦେସି। ପହିଲା ମାଂସ ରାନ୍ଧିଲେ ଲେଖେ ରାନ୍ଧିଦେସି, ତାର୍ ଉପରେ ଚାଉଲ୍ ଦେଇକିରି ତାକେ ପ୍ରେସର୍ ସିଟି ବଜେଇ ଦେସି। ତ ଦେଖୁନ୍, ଆର୍ ଟିକେ ଲୁଣ୍ ଟିକେ ଲାଗ୍ବା ବୋଲିକିରି ଭାବିକିରି ଆର୍ ଟିକେ ଦେଇଦେଲି ମୁଇଁ। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍ ପୁରା କମ୍ ଅଛେ ଏଇଟା। ତ ଏଛେନ୍ ମସଲା କଷି ହେଇଗଲାନ। ଏଛେନ୍ ମୁଇଁ ଦେଖୁନ୍, ଏଇଟା ଚିକେନ୍ ଟିକେ ଆର୍ ଟିକେ ବଡ଼ ବଡ଼ ପିସ୍ଟା ଯେନ୍ଟା, ହେଟା ପକେଇଦେଲି। ଦେଖିପାରୁଥିବେ, ଏଇଟା ହଉଛି ଅଧା କେଜିର ଚିକେନ୍। କେଜି ଚାଉଲରେ ଅଧା କେଜି ଚିକେନ୍ ପଡ଼ିଛେ, ବଡ଼ ବଡ଼ ପିସ୍। ଦେଖୁନ୍, ଭଲକିରି ଏଇଟା ଚିକେନ୍ଟାକେ ଟିକେ କଷି କୁଷା ଦଉଛେଁ। ଦେଖୁନ୍, କାଁ କି ଭଲସେ ନାଇଁ କଷିଲେ ଫେର୍ ମସଲାଟା ଭଲ୍ ନାଇଁ ଲାଗେ ଚିକେନ୍ରେ। ହେଥିଲାଗି ଦେଖୁନ୍, ଏଇଟା ମୁଇଁ କଷି କୁଷା ଦେଲିନ ଭଲକିରି ପୁରା। ତ ଦେଖୁନ୍, ଟିକେ ଘୋଡ଼େଇ ଦେବି, କାହିଁକି ତାର୍ ଆଇଁଷା ପାନିଟା ଟିକେ ଇଏ ହେଇଗଲାନ ବି, ଶୁଖିଗଲାନ। ତ ଦେଖିପାରୁଥିବେ, ଏଇଟା ଚିକେନ୍ ପୁରା ସିଝିଗଲାନ, ଅଧା ସିଝିଗଲାନ ଚିକେନ୍। ଏଛେନ୍ ଟିକେ ମିର୍ଚା ଗୁଣ୍ଡ ଟିକେ ହେଟା ପକେଇଦେଲି। ଜହ ନାଇଁ ପକାସି ମିର୍ଚା, କାହେଲେ କି ଛୁଆମାନେ ଆମର୍ ଘରେ ନାଇଁ ଖାଇପାରନ୍। ତ ଦେଖୁନ୍, ଇଫାଲେ ଗୋଟେ କଢ଼େଇ ବସେଇଛେ ଏଇଟା ଚିକେନ୍ ରାନ୍ଧବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ସୋରିଷ ତେଲରେ ଏଇଟା ରାନ୍ଧୁଛେଁ। ଇଫାଲେ ଚିକେନ୍, ସେଫାଲେ ବିରିୟାନୀ ବସେଇ ଦେଇଥିଲି, କାହେଲେ ଯେ ଏଇଟା ଟାଇମ୍ ବି ହେଇଯାଇଥିଲା ନ। ତ ଦେଖୁନ୍, ଚିକେନ୍ ରେଡ଼ି ହେଇଗଲା ପରେ ମୁଇଁ ଏଟା ଚାଉଲକେ ହେଟା ପକଉଛେଁ। ଏଟା କେଜିଏ ଚାଉଲ ପୁରା ମାନେ ବତୁରେଇ ଦେଲା ପରେ ଆର୍ ଟିକେ ଜହ ଲାଗ୍ସି। ଦେଖୁନ୍, ମୁଇଁ ତ ଭାବୁଥିଲି ପ୍ରେସର୍ରେ ହେବା କି ନାଇଁ, ଲେକିନ୍ ଏଇଟା ବହୁତ ବଢ଼ିଆ ହେଇଗଲା ପୁରା। ଦେଖୁନ୍, ଏଇଟା ପକେଇ ଦଉଛେ ସବୁକେ ପୁରା ରୋକି ରୁକାକିରି। ଇଆଡ଼େ କଢ଼େଇଟା ମୋର୍ ତତୁଥିଲା, ତେଲ ବି ଦେଇ ଦେଇଥିଲି ଚିକେନ୍ ରାନ୍ଧବାର୍ ଲାଗି। ଦେଖୁନ୍, ହେଇଗଲା ସବୁ। ଇଆଡ଼େ ତେଲ ବି ତାର ଗରମ ହେଇଗଲାନ। ଦୁହି ଆଡ଼େ କରୁଥିଲି, କାହେଲେ କି ଟାଇମ୍ ବହୁତ ମୋତେ କମ୍ ଥିଲା, ଟାଇମ୍ ହେଇଯାଇଥିଲା ନ, ଟିକେ ଘରର୍ କାମ ଥିଲା ବାକିଟା ବେଲେ ରନ୍ଧା ବଢ଼ା ଟିକେ ଲେଟ୍ ହେଲା ଦିନେ। ଦେଖୁନ୍, ଏଥିରେ ଚିକେନ୍ ରାନ୍ଧବାର୍ ଲାଗି ପିଆଜ, ତେଜପତର ସବୁ ଦେଇଦୁଆ ଦେଲିନ। ଏଫାଲେ ଫେର୍ ଘାଣ୍ଟି ଘୁଣ୍ଟା ଦଉଛେ ଟିକେ, ଦୁହି ଆଡ଼ୁ ନାଇଁ ଦେଖିଲେ ନାଇଁ ହୁଏ ବୋଲିକିରି ମୋତେ ସବୁ କାମ ହରବରିରେ ହେଦିନ କରବାର୍ ଥିଲା। ଦେଖୁନ୍, ଆସ୍ତେ ଆସ୍ତେ ଟିକେ ଘାଣ୍ଟିଲେ ଘାଣ୍ଟୁଥିବେ। ଆସ୍ତେ ଆସ୍ତେ ଟିକେ ନାଇଁ ଘାଣ୍ଟିଲେ ଭାଙ୍ଗିଯିବା ପୁରା ଚାଉଲ। ଯଦି ମଝିରୁ ଯଦି ଘାଣ୍ଟି ଦେବେ, ଭାତ ଚଲେଇଲା ଲେଖେ ଚଲେଇଦେବେ ବୋଲେ ଚାଉଲଟା ଭାଙ୍ଗିଯିବା, ଭଲ୍ ବି ନାଇଁ ହୁଏ, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇସି। ହେଥିଲାଗି ଆସ୍ତେ ଆସ୍ତେ ସାଇଡ଼୍ରୁ ଅଡ଼େଇ ଅଡ଼େଇ ଭାଜିଲେ ଭଲ୍ ହେସି, ଗୋଟା ଗୋଟା ଚାଉଲଟା ରହିଥିସି। ଦେଖୁନ୍, ମୁଇଁ ହେଥିଲାଗି ଆସ୍ତେ ଆସ୍ତେ ସାଇଡ଼୍ ସାଇଡ଼୍ରୁ ବୁଲେଇ ବୁଲେଇ ତାହାକେ ମାନେ ମସଲାରେ କଷି ଦଉଛେ। ତ ଦେଖୁନ୍, ସବୁଆଡ଼େ ପୁରା କଷି ହେଇଗଲାନ। ଆଉ ଇଆଡ଼େ ବି ପିଆଜ ବି ପୁରା ଭାଜିକି ରେଡ଼ି ହେଇଗଲାନ, ଲାଲ ଲାଲ ହେଇଗଲାନ ଇଫାଲେ ବି ପିଆଜ। ତ ଏଇଟା ମୁଇଁ ଦେଖୁନ୍, ଇଆଡ଼େ ଟିକେ ଭଜା ଭୁଜି ଟିକେ କରିଦଉଛେ ପିଆଜକେ। ହିଆଡ଼େ ଟିକେ ଫେର୍ ସେ ତାକେ ଖାଲିରେ ଟିକେ ଛାଡ଼ି ଦେଇଛେ ଟିକେ ଟାଇମ୍ ତକର୍। ଦେଖୁନ୍, ତାର୍ ପରେ ମୁଇଁ କେଜିଏ ପାନିରେ ଖୁରିଏ ପୁରା ଫୁଲ୍ ଖୁରେ ପାନି ପୁରା ଦେଇଛେ, ଆର୍ ଟିକେ ବି ଲାଗ୍ବା ପାନି। ଦେଖୁନ୍, ଏଇଟା ଇଆଡ଼େ ପିଆଜ ହେଇଗଲାନ ରେଡ଼ି। ଦେଖୁନ୍, ଲାଲ ହେଇଗଲାନ। ପିଆଜ, ତେଜପତ୍ର ସବୁ ଦେଇକିରି, ଏଇଟା ଗୋଟା ମସଲା ଦେଇକିରି ଚିକେନରେ ବି ଏଇଟା ମୁଇଁ ଭାଜି ଦେଇଛେ। ଦେଖୁନ୍, ଟିକେ ଚଲେଇଦେମା, ଆସ୍ତେ ଆସ୍ତେ ଚଲେଇବେ, ଆସ୍ତେ ଆସ୍ତେ ନାଇଁ ଚଲାଇଲେ ଭାଙ୍ଗିଯିବା ଚାଉଲଟା। ତ ଦେଖୁନ୍, ପ୍ରେସର୍ ପୁରା ଲକ୍ କରିଦେଲି ମୁଇଁ। ଆର୍ ଟିକେ ହେଟା ପାନି ଦେଇଥିଲି, ଆର୍ ଟିକେ ଖୁରେ ପାନିରେ ନହେଲେ ନାଇଁ ହୁଏ। କେଜିଏ ଚାଉଲକେ ଦେଢ଼ ଖୁରି ପାନି ପୁରା ଲାଗ୍ବା। ଦେଖୁନ୍, ଏଇଟା ହେଇଗଲାନ। ଇଆଡ଼େ ସେଟା ବସେଇ ଦେଇଛେ। ତ ଦେଖୁନ୍, ଇଆଡ଼େ ମସଲା ମୁସଲି କଷିକିରି ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା, ଏଇଟା ଚିକେନ୍ ପାଉଡ଼ର ମସଲାଟା ଦେଇଦୁଆ ଦେଇକିରି ଏଟାକେ ବି ଚଲେଇ ଦେଇଛେ ପୁରା। ତ ଦେଖୁନ୍, ଏଇ ଟାଇମ୍ରେ ଏଇଟା ଟାଇମ୍ ହେଇଯାଇଥିଲାନ, 1-1:30 ବାଜି ଯାଇଥିଲାନ। ତ ହେଥିର୍ଲାଗି ମୁଇଁ ହରବରେଇକିରି ସବୁ କାମ କରୁଛେ ଏଇଟା। ତ ଏଇଟା ଶିବୁ ଫେର୍ ଆସିକିରି ଖାଲି କହୁଥିଲା, କେତେବେଲେ ହେବା ମାମା, ରେଡ଼ି ହେବା ବିରିୟାନୀ, ଆମେ ଖାଇମୁ ବୋଲିକିରି ମଝିରେ ମଝିରେ ଆସିକିରି ସେ ତାର୍ ପଚରେଇ ଉଚରେଇକିରି ଯାଉଥିଲା। ଦେଖୁନ୍, ଚିକେନ୍ ମସଲା ଟିକେ ଦେଇ ଦେଇକିରି ଏଇଟା ଘାଣ୍ଟି ଦଉଛେ। ଦେଖୁନ୍, ଏଥିରେ ବି ପାନି ଟିକେ ଦେଇଦେମା, ମସଲା ନାଇଁ ଲାଗେ। ମସଲା ନହେଲେ ଲାଗିଗଲେ ଭଲ୍ ନାଇଁ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଚିକେନ୍କେ ଢାଲିଦେଲି। ଚିକେନ୍ ସେଟା ତ ବିରିୟାନୀରେ ବି ଚିକେନ୍ ପଡ଼ିଛେ, ହେଥିଲାଗି ଏଇଟା ଜଷ୍ଟ କମ୍ ଟିକେ ଯାକର ଅଧା କେଜି ହେବା। ଏଇଟା ବି ଦେଇକିରି ଏଇଟା ଟିକେ ଝୋଲ୍ କରବାର୍ ଲାଗି କରିଥିଲୁ। ଦେଖୁନ୍, ଏଇଟା ଟିକେ ସିଝୁଛେ। ମସଲାରେ ମାଂସଟା ଦେଇକିରି ଟିକେ ଟାଇମ୍ଟା ଟିକେ ଛାଡ଼ି ଦେଇଥିଲି, ଢାଙ୍କଣଟେ ଦେଇଥିଲି ଟିକେ ତାର୍ ପାନିଟା, ଆଇଁଷା ପାନିଟା ଟିକେ ବାହାରି ପଡ଼ବା ବୋଲିକିରି। ଦେଖୁନ୍, ଦୁହି ଆଡ଼େ ମୋର୍ ଦୁହିଟା ଯାକ ବସିଛେ, ବିରିୟାନୀ ଆର୍ ଚିକେନ୍। ଆଉ ମୁଇଁ ହେଟା ସାଇଡ଼୍ ସାଉତା ସଙ୍କଲା ଟିକେ କରିଦଉଥିଲି। ଇଆଡ଼େ ଦେଖୁନ୍, ପ୍ରେସର୍ର ସିଟି ରେଡ଼ି ହେଇଗଲାନ।
ତ ଦେଖମା ଏଛେନ୍, ମୁଇଁ ଦେଖୁଛି ଏଇଟା ଖୋଲିକିରି। ଦେଖୁନ୍, ମୋର୍ ବିରିୟାନୀ ପୁରା ରେଡ଼ି ହେଇଛେ। ମସ୍ତ ପୁରା ସାଧା ସିମ୍ପଲ୍ ବିରିୟାନୀ। ଦେଖୁନ୍, ସମସ୍ତେ କରିପାରିବେ ଏଇଟା ଘରେ। ତାର ଉପରେ ମୁଇଁ ଧନିଆ ପତ୍ର ଟିକେ କାଟିକିରି ପକେଇଦେଲି। ବିରିୟାନୀ ତ ବହୁତ ଟାଇପ୍ର ଅଛେ, ବହୁତ ବହୁତ ଆଇଟମ୍ ବି ପଡ଼୍ସି, ଲେକିନ୍ ମୁଇଁ ସାଧା ସିମ୍ପଲ୍ରେ କର୍ସି, ଯେନ୍ଟା ନର୍ମାଲି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ମାନେ କିଛି ନାଇଁ ପଡ଼ଲେ ବି ସେଟା ବହୁତ ବଢ଼ିଆ ଲାଗୁଛେ ସିମ୍ପଲ୍ରେ ରାନ୍ଧିଲେ। କଲର୍ ଫଲର୍ ତ ନାଇଁ ଦେସି ମୁଇଁ। ତ ଦେଖୁନ୍, ଇଟା ରାଇତା ଲାଗି ବି ଇଆଡ଼େ ରେଡ଼ି କରିଦଉଛେ। କାକୁଡ଼ି, ପିଆଜ, ମୂଲା ସବୁକେ ପକେଇଦେମି। ଧନିଆ ପତ୍ର ଟିକେ ବି ଥିଲା। ଦେଖୁନ୍, ଏଇଟା ସବୁ କାଟି କୁଟାକି ରେଡ଼ି କରିଦଉଛେ। ହେ ଖୁରିରେ ଦେଖୁଥିବେ ଦହି ଥୁଆ ହେଇଛେ। ଏଟା ରାଇତାର୍ ଲାଗି ସବୁ ଚାଲିଛେ। ଦେଖୁନ୍, ଏଇଟା ସବୁ ପିଆଜକେ ଏଛେନ୍ ଟିକେ ଫେର୍ କାଟିଦେମା। ଏଇଟା କାକୁଡ଼ି ଗୁଟେ ଥିଲା ଯେ ମୁଇଁ ଗୁଟେ କାକୁଡ଼ିକେ ଏଇଟା କାଟି ଦଉଛେ ପିସ୍ ପିସ୍, ସାନ୍ ସାନ୍ ପିସ୍ କରିକିରି। ରାଇତାରେ ପକାଲେ ଭଲ୍ ଲାଗ୍ସି ନା। ସିମ୍ପଲ୍ ମାନେ ଖାଲି ପିଆଜ ବି ଦେଇକିରି ରାଇତାରେ ପକାଲେ ବି ଭଲ୍ ଲାଗ୍ସି ଦହିରେ। ଆଉ ଏଇ କାକୁଡ଼ି, ପିଆଜ, ମୂଲା ଏଇଟା ମାନେ ଦେଲେ ବି ଚଲ୍ବା। ତ ମୋର୍ ପାଖେ ଥିଲା ବୋଲିକିରି ମୁଇଁ ଏଇଟା ସବୁକେ ପକେଇ ଦେଇକିରି ରାଇତାରେ ପକେଇଥିଲି। ଦେଖୁନ୍, ଏଇଟା ମୁଇଁ ସବୁକେ କାଟି କୁଟା ଦଉଛେ। ମୁଇଁ ମୋର୍ କଟାକୁଟି ଚାଲିଛେ ନ। ସରିଗଲା ଏଇଟା ପିଆଜ କଟା ମୋର୍। ଇଆଡ଼େ ତାର ଚିକେନ୍ ସିଝୁଛେ ନ। ଦେଖୁନ୍, ମୂଲାକେ ଏଇଟା କାଟି ଦେଇକିରି ସବୁକେ କାଟି କୁଟାକିରି ଏଇଟା ପକେଇଦେଲି ନ। ହେଇଗଲାନ ମୋର୍ ରାଇତା ବି। ଦେଖୁନ୍, ମୁଇଁ ଟିକେ ଦହିକେ ବେଶୀ ପାନିଆ ନାଇଁ କର୍ସି। ଦେଖୁନ୍, ଠିକ୍ ମିଡ଼ିୟମ୍ରେ ରଖିଲେ ଏଇଟା ଭଲ୍ ଲାଗ୍ସି ବି। ଦେଖୁନ୍, ତାର୍ ଉପରେ ଲୁଣ୍ ଟିକେ ପକେଇ ଦେଇଛି ମୁଇଁ। ଦେଖୁନ୍, ହେଇଗଲାନ ରେଡ଼ି ଏଇଟା ମୋର୍ ରାଇତା। ଦେଖୁନ୍, ବିରିୟାନୀ ସାଙ୍ଗରେ ରାଇତା ଟିକେ କଲେ ଯାଇକିରି ଭଲ୍ ଲାଗ୍ସି, ନହେଲେ ତ ଟିକେ ଅଧୁରା ଅଧୁରା ଲାଗୁଥିବା ରାଇତା ଟିକେ ନାଇଁ ପକାଲେ। ହେଟା ଗୁଟେ ମିର୍ଚାଟେ ମୁଇଁ ପକଉଛେ, ଗୁଟେ ନ ପକାଲି, କାହେଲେ କି ଶିବୁ ନାଇଁ ଖାଇପାରେ, ହେଥିର୍ଲାଗି ତାର୍ ଲାଗି ଗୁଟେ ନ ମିର୍ଚା ପକାଲି, ନହେଲେ ଯୁଡ଼େ ପକାଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲାନ ଦେଖୁନ୍। ତ ଦେଖୁନ୍, ରନ୍ଧା ବଢ଼ା ସରିଗଲା। ଏଇଟା ଖାଇବାର୍ ଲାଗି ବସି ପଡ଼ଲେ। ଏଇଟା ଭାଇ ଘରେ ଖାଉଛନ୍, ଏଇଟା ଆମର୍ ଆଶିକ, ଏଇଟା ଶିବୁ, ତାର୍ ପାପା ଥାଲି ଯେ ସେ ବସି ପଡ଼ିଛେ। ଦେଖୁନ୍, ଖାନା ଷ୍ଟାର୍ଟ ହେଇଗଲାନ ଆମର୍। ତାର୍ ପରେ ଆମେ ବି ଖାଇଦେମୁ ତାଙ୍କର୍ ଖାଇସାରୁ ପରେ ପରେ। ଏଟାରେ ତ କେତେ ହେଇଯିବ, ମାଂସ ବି କିଛି ନାଇଁ ଖାଇ ହୁଏ।
ये तो मत खराब कर देगी जो मेरे पास कुछ एक है।
ଘର ଦେଖି ସେ ଛାନିଆ ହେଇଗଲାଣି।
ତାଙ୍କ ଘରଟା
ଜାନି ତ ମୁଁ କଣ କରିଛି? ମୁଁ ତ ଷ୍ଟେ करा हूँ, ସେଥିପାଇଁ मिर्ची साथ डाला हूँ। जो नहीं खा जाऊंगा वही मैं।
अच्छा लगा है।
अच्छा लग रहा है।
हाँ?
ଏଇଟା ଗୋଟେ ପଚରେଇ ଦେଲା।
अच्छा लगा है।
अभी और
क्या खाना बता दो।
और भी ଆମେ ଖାଉଛି। ଲାଇକ୍ କରେ, ସବସ୍କ୍ରାଇବ କରେ।
नहीं,
ବାय। ଏଇଟା ବି ଭଲ ଲାଗୁଛି।
ରାଇତା।
ରାଇତା ଭଲ ଲାଗୁଛି।
ତ ଏଇଟା 4 ବାଜି ଯାଇଥିଲା ନ। ଆମେ ଟିକେ ଯାଇଥିଲୁ ଟିକେ ମାର୍କେଟକେ, ଆମର୍ ଛକ୍କେ ଟିକେ ଯାଇଥିଲୁ, ଟିକେ ମୋର୍ ସାମାନ ଟିକେ ଘିନବାର୍ ଥିଲା ଯେ। ତ ଶିବୁକେ ଦେଖୁନ୍, ଦୋକାନରେ କେନ୍ତା ଛୁଟପୁଟ ଚାଲିଛେ ଯେ ତାର୍ ଇନୁ ସେନ୍କେ ହେନୁ ହେନ୍କେ ସେ ଖାଲି ହଉଥିଲା ନ। ତ ଦେଖୁନ୍, ଏଇଟା ଗୋଟେ ଭଲ୍ ଦୋକାନଟେ ଆମର୍ ଛକରେ ଅଛେ। ତ ହେଥିର୍ ଲାଗି ଯାଇଥିଲି, ଟିକେ ସାମାନ ଟିକେ ଦରକାର ଥିଲା ଯେ। ଦେଖୁନ୍, ଏଇଟା ମୁଇଁ ପଇସା ପତ୍ର ବାହାର କରିକି ହେ ବାଲ୍ଟିଟେ ନେଲି, ଆର୍ ମୋର୍ ଗ୍ରୋସରୀ ସାମାନ ବି ଟିକେ ନେବାର୍ ଥିଲା, ତ ହେଥିର୍ଲାଗି ଯାଇଥିଲୁ। ତ ଦେଖିଲେ ଆଜିର ଭିଡ଼ିଓରେ ଘରର କାମ ସାରିକିରି ଆମେ ଟିକେ ଯାଇଥିଲୁ ଟିକେ ଘିନାଘୁନି କରବାର୍ ଲାଗି। ହେଥିର୍ଲାଗି ହେନୁ ଦେଖିଲେ ଶିବୁ କେନ୍ତା ବୁଲୁଥିଲା। ତ ଏଟା ଘରକେ ଆସିଗଲୁନ, ରାତି ହେଇଗଲାନ, 8 ଉପରେ ହେଇଗଲାନ। ତ ଆଜିର ଭିଡ଼ିଓଟାକେ ମୁଇଁ ଏତିକିରେ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ମା ମାହେଶ୍ୱରୀ।